ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ଗାର୍ଲିକ୍ ନାନ୍ ଓ ବଟର୍ ନାନ୍ର ରେସିପି ସେୟାର କରିବି। ତ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା।
ନାନ୍ ଓ ଗାର୍ଲିକ୍ ନାନ୍ କରିବା ପାଇଁ ମୁଁ ଏଇଠି କିଛି ମଇଦା ନେଇଛି। ମଇଦାରେ କିଛି ତେଲ, ଲୁଣ ଦେବି। ତାପରେ ୟାକୁ ପାଣି ଦେଇକି ଭଲ ଭାବରେ ସ୍ମୁଥଲି ଚକଟି ନେବି।
କେବେ ହୁଏନି ନା।
ଏବେ ମୁଁ ଏଥିରେ କିଛି ତେଲ ଦେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ତେଲ ପକାଇ ନେଉଛି। ଏବେ ମୁଁ ଏଥିରେ ଗୋଟେ ଟେବଲ୍ ସ୍ପୁନ୍ ଲୁଣ ଦେବି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟେବଲ୍ ସ୍ପୁନ୍ ଲୁଣ ଦେଉଛି। ଏବେ ଏଥିରେ ଗୋଟେ କପ୍ ପାଣି ଦେଇକି ୟାକୁ ଭଲ ଭାବରେ ମୁଁ ଚକଟି ନେବି। ମୁଁ ଏଠି ବୋଟଲରେ ପାଣି ଦେଉଛି, କପ୍ କହିଲି କାରଣ ଯଦି ଆପଣଙ୍କୁ ପାଣିର ଭାଗ ମାପ ନ ଜଣାପଡ଼େ କିମ୍ବା କିଛି ଅସୁବିଧା ହୁଏ, ତ ଆପଣ ଏଥିରେ କପ୍ ଅନୁଯାୟୀ ବି ପାଣି ୟୁଜ୍ କରିପାରିବେ। ଏବେ ମୁଁ ଏହାକୁ ଗୋଟେ ସ୍ମୁଥଲି ଡବ୍ କରି ଡୋ କରି ନେଉଛି। ଡୋଟି କେତେ ନରମ ହେଇଛି। ଗାର୍ଲିକ ନାନ୍ ପାଇଁ ମୁଁ ଏଠି କିଛି ରସୁଣକୁ ଚପ୍ କରିକି ରଖିଛି, କିଛି ଧନିଆ ପତ୍ରକୁ ଚପ୍ କରିକି ରଖିଛି, ଆଉ ଏଇଠି ଗୋଟେ ବଡ଼ ପିସ୍କୁ ଭାଙ୍ଗିକି ରଖିଦେଇଛି, ଗୋଟେ ବଟରକୁ କଟ୍ କରିକି ରଖିଦେଇଛି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଗାର୍ଲିକ ନାନ୍ କରିକି ଦେଖାଉଛି। ସେଥିପାଇଁ ମୁଁ ହାତରେ ଫାର୍ଷ୍ଟ ତ ତେଲକୁ ଗ୍ରେସ୍ କରିନେବି। ଦେଖନ୍ତୁ, ମୁଁ ଏଠି ହାତରେ କିଛି ତେଲକୁ ଗ୍ରେସ୍ କରିନେଇଛି। ଏବେ ମୁଁ ଏଥିରେ କିଛି ଅଏଲକୁ ଦେଉଛି। ତେଲରେ ମୁଁ ଏବେ ଏଇ ବଲ୍ଟାକୁ ଭଲ ଭାବରେ ଦେଖନ୍ତୁ ଗ୍ରେସ୍ କରୁଛି କେମିତି। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ବେଲି ନେଉଛି ୟାକୁ। ଆପଣ ୟାକୁ ଚାହିଁଲେ ଲମ୍ବା ଲମ୍ବା କରିକି ବେଲି ପାରିବେ। ତ ଏଇଟା ଟିକେ ବଙ୍କା ହେଇଗଲା। ତ ଏବେ ମୁଁ ଏଥିରେ କଟ୍ କରିଥିବା ଗାର୍ଲିକ ଗୁଡ଼ା ଦେଇଦେବି। ଏବେ ମୁଁ ଏଥିରେ ଧନିଆ ପତ୍ର ଦେବି କିଛି। ଆଉ ଏବେ ୟାକୁ ମୁଁ ଭଲ ଭାବରେ ବେଲି ନେଉଛି। ମନେ ରଖିବେ, ଆପଣ ଏଇଟାକୁ ଓଲଟେଇବେନି ବିଲକୁଲ ବି। ଏହାକୁ ଗୋଟେ ହିଁ ପଟରେ, ମାନେ ଗୋଟେ ଫାଳରେ ହିଁ ୟାକୁ ବେଲିକି ସାଇଜ୍ କରିବେ ଭଲ ଭାବରେ। ଦେଖନ୍ତୁ, ଆମର ଗୋଟେ ଗାର୍ଲିକ ନାନ୍ ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ୟାକୁ ଓଲଟେଇ ନେଇଛି। ୟାର ପଛପଟେ ମୁଁ ଅଳ୍ପ କିଛି ପାଣିକୁ ଭଲ ଭାବରେ ଲଗେଇ ନେଉଛି, ଗ୍ରେସ୍ କରି ନେଉଛି, ଯେମିତି ଆମର ନାନ୍ଟା ତାୱାରେ ଭଲ ଭାବରେ ଲାଗିକି ରହିବ, ତାକୁ ଓଲଟେଇକି ପୋଡ଼ିଲା ବେଳେ କିଛି ବି ଆମର ଅସୁବିଧା ନ ହେବ। ତ ଦେଖନ୍ତୁ, ମୁଁ ଏଠି କିଛି ପାଣିକୁ ଭଲ ଭାବରେ ଗ୍ରେସ୍ କରି ନେଇଛି। ଅଳ୍ପ ପାଣି ଗ୍ରେସ୍ କରିବେ। ତ ଏବେ ୟାକୁ ପୋଡ଼ିବା। ଦେଖନ୍ତୁ, ଏଇଠି ମୁଁ ତାୱାକୁ ଗରମ କରି ନେଇଛି। ମୁଁ ଏଠି ନନଷ୍ଟିକ୍ ତାୱାରେ ୟୁଜ୍ କରୁଛି। ଆପଣ ଚାହିଁଲେ ଆମର ଯେଉଁ ହକିନ୍ସ କି ପ୍ରେଷ୍ଟିଜ୍ର ଆସୁଛି, ଆମର ପ୍ୟାନ୍ ଯେଉଁ ଆମର ଆସୁଛି, ଆପଣ ତାକୁ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ନନଷ୍ଟିକ୍ ତାୱାରେ କଲେ ପୋଡ଼ିବା ପାଇଁ ବହୁତ ହି ସୁବିଧା ହୋଇଥାଏ। ତ ଏବେ ତାୱା ଆମର ତାତିଗଲାଣି। ମୁଁ ଏଥିରେ ବେଲି ରଖିଥିବା ଗାର୍ଲିକ ନାନ୍ଟିକୁ ଦେଇଦେଉଛି। ଚାରିପଟେ ଆମେ କିଛି ତେଲ ଦେବା। ମୁଁ ଏଥିରେ ଗୋଟେ table spoon, half table spoon ତେଲ ଦେଇଦେଇଛି। ଏବେ ମୁଁ ତାୱାକୁ କାଢ଼ି ନେଇଛି। ମୁଁ ଏବେ ଗୋଟେ ରୁଟି ସେକା ସାହାଯ୍ୟରେ ୟାକୁ ପୋଡ଼ିବି ଭଲ ଭାବରେ। ଦେଖନ୍ତୁ, ଆପଣ ଏହାକୁ ଭଲ ଭାବରେ ଓଲଟେଇ ଦେବେ, କିଛି ସମୟ ପାଇଁ ଗ୍ୟାସ୍ ଉପରେ ରଖିଦେବେ। ତାପରେ ୟାକୁ ଆପଣ ରୁଟି ସେକା ଉପରେ ଆଣିବେ, ନହେଲେ ତ ଆପଣ ପିଠା ଖଡ଼ିକା ମାଧ୍ୟମରେ ୟାକୁ ସେଇ ରୁଟି ସେକା ଉପରେ ହିଁ ଲେଉଟେଇ ପାରିବେ। ତ ଦେଖନ୍ତୁ, ଆମ ଗାର୍ଲିକ ନାନ୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ପରଫେକ୍ଟଲି ହେଇଯାଇଛି। ଏବେ ମୁଁ ୟାକୁ ତାୱାକୁ ଟ୍ରାନ୍ସଫର୍ କରି ନେଉଛି। ତ ମୁଁ ଏବେ ୟାକୁ ଓଲଟେଇ ନେଇଛି। ଦେଖ।
ଦେଖନ୍ତୁ, ଆମ ଗାର୍ଲିକ ନାନ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ, ଗାର୍ଲିକ ନାନ୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ୟାକୁ ମସଲା ମ୍ୟାଗି ସହିତ ବି ସେୟାର କରିପାରିବେ। ମସଲା ମ୍ୟାଗିର ରେସିପି ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ଏବେ ଆପଣ ସମସ୍ତ ଗାର୍ଲିକ ନାନ୍ ଗୁଡ଼ିକୁ କରିନେବେ। ଏବେ ମୁଁ ଆପଣଙ୍କୁ ଗୋଟେ ବଟର ନାନ୍ କରି ଦେଖାଉଛି। ସେମ୍ ପ୍ରୋସେସ୍। ତ ଆପଣ ଫାର୍ଷ୍ଟ ଗୋଟେ ବଲ୍ ନେବେ, ମଇଦାର ବଲ୍। ହାତରେ ତେଲ ଗ୍ରେସ୍ କରିନେବେ ଓ ବଲ୍ ଉପରେ ବି କିଛି ତେଲ ଦେଇଦେବେ। ତ ଦେଖନ୍ତୁ, ମୁଁ ଏଇଠି ହାଫ୍ ଟେବଲ୍ ସ୍ପୁନ୍ ତେଲରେ ୟୁଜ୍ କରୁଛି। ହାତରେ କିଛି ତେଲକୁ ଗ୍ରେସ୍ କରି ନେଉଛି। ଏବେ ମୁଁ ୟାକୁ ଟିକେ ପ୍ରେସ୍ କରି ନେଉଛି। ଏବେ ମୁଁ ୟାକୁ ବେଲିବା ଆରମ୍ଭ କରିବି।
ସେଟା ବୁଲାନ୍ତିନି, ସେଟା ସିଧା ପକାନ୍ତି।
ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବେଲି ନେଇଛି। ଏବେ ମୁଁ ୟା ଉପରେ କିଛି ଧନିଆ ପତ୍ର ଦେବି। ୟା ଉପରେ କିଛି ଧନିଆ ପତ୍ର ଦେଉଛି।
ପୋଡ଼ିକି ଅଙ୍ଗାର।
ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ବଟରକୁ ଭଲ ଭାବରେ ଗ୍ରେସ୍ କରି ନେଉଛି ଏଥିରେ। ଆଉ ଏବେ ମୁଁ ୟାକୁ ବେଲି ନେବି। ଏଥିରେ ବି ପୁରା ସେମ୍ ପ୍ରୋସେସ୍ ଅଛି, କେବଳ ଆମେ ଗାର୍ଲିକ ନାନରେ ଗାର୍ଲିକର ୟୁଜ୍ କରିଥିଲେ, ବଟର ନାନରେ ଧନିଆ ପତ୍ର ଓ ବଟରର ୟୁଜ୍ କରିବା। ଏବେ ମୁଁ ୟାକୁ ଓଲଟେଇ ୟା ପଛରେ ପାଣିକୁ ଭଲ ଭାବରେ ଗ୍ରେସ୍ କରି ନେଉଛି। ଦେଖନ୍ତୁ, ମୁଁ ୟା ଉପରେ କିଛି ପାଣିକୁ ଗ୍ରେସ୍ କରି ନେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ତାୱା ଗରମ କରି ନେଇଛି। ଏବେ ମୁଁ ଏଥିରେ ବଟର ନାନକୁ ପକେଇ ନେଉଛି। ଏବେ ମୁଁ ୟାକୁ ରୁଟି ସେକା ଉପରକୁ ନେଇଯିବି।
ଟେକେ ସେଇଟା।
ଓଲଟିଆ। ଏବେ ମୁଁ ୟାକୁ ପୋଡ଼ିବି। ରୁଟି ସେକାକୁ ନେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟାକୁ ଭଲ ଭାବରେ ପୋଡ଼ି ନେବେ, ଆଗ ପଟୁ ବି ପଛ ପଟୁ ବି। ତ ଏବେ ମୁଁ ୟା ପରେ ବଟରକୁ ଦେଉଛି। ଏବେ ମୁଁ ୟାକୁ ତାୱା ଉପରକୁ ଟ୍ରାନ୍ସଫର୍ କରି ନେଇଛି। ହାଫ୍ ଇଞ୍ଚ ବଟର ୟା ପରେ ମୁଁ ଏବେ ଦେଉଛି। ବଟରକୁ ଭଲ ଭାବରେ ଆମେ ନାନରେ ମେଲ୍ଟ ହେବା ପାଇଁ ଦେବା। ଏବେ ମୁଁ ୟାକୁ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ଏବେ ଆମ ବଟର ନାନ୍ ପୁରା ରେଡ଼ି ହେଇଯାଇଛି। ତ ଆଜି ପାଇଁ ଏତିକି। ଟାଟା, bye bye.